ସ୍ଵଛତା ଅଭିଯାନରେ ସାମିଲ ହେଲେ ରାଜ୍ୟପାଳ ହରି ବାବୁ କମ୍ବମ୍ପତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସଫେଇ କରିଥିଲେ। ତାଙ୍କ ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମଧ୍ୟ ଝାଡୁ ନେଇ କ୍ୟାମ୍ପସ ସଫା କରିଥିଲେ। ଏଥିସହିତ ବିଶ୍ୱବିଦ୍ୟାଳୟ ପରିସରରେ 75ଟି ବୃକ୍ଷରୋପଣ କରିଛନ୍ତି ରାଜ୍ୟପାଳ। ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବା ନିହାତି ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟପାଳ। ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସେ କିଛି ଛାତ୍ରୀଙ୍କୁ ତାଙ୍କର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ଭିନ୍ନକ୍ଷମ ଛାତ୍ରୀଙ୍କୁ ନିଜେ ଖାଦ୍ୟ ମଧ୍ୟ ବଣ୍ଟନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
Honorable Prime Minister Shri Narendra Modi ji, after becoming the Prime Minister, he undertook this Swachhata Abhiyan as a people's movement, and he is involving all sections of the society to participate in this Swachhata program. Today, the state government, Government of Odisha, has undertaken to plant 75 lakh plants on the single day. And the university has undertaken as part of that to plant 75 plants on this day. I participate in that program, the plantation program, and everybody should plant at least one plant in a year.
ଏହି ଅବସରରେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଆଜି ଏହି ସ୍ୱଚ୍ଛତା ଅଭିଯାନ କରିଥିଲା ଏବଂ ଏହି ସ୍ୱଚ୍ଛତା ଅଭିଯାନରେ ମାନ୍ୟବର ଚାନ୍ସେଲର ହରି ବାବୁ କମ୍ଭମପତି ମହୋଦୟ ଜଏନ୍ କରିକି ପିଲାମାନଙ୍କୁ ଉତ୍ସାହ କରିଥିଲେ, ଉଦ୍ବୋଧନ ଦେଇଥିଲେ ଏବଂ ଗଛ ବି ଲଗେଇଥିଲେ। ଯେମିତି ଆମେ ଜାଣିଛେ, ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଦିନରେ 75 ଲକ୍ଷ ଗଛ ଲଗାଉଛି, ଚାରା ଲଗାଉଛି। ସେଇଥିପାଇଁ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଛୋଟ ହେଲେ ମଧ୍ୟ ଆମେ ଆଜି ଗୋଟିଏ ଦିନରେ 75ଟି ଗଛ ଲଗାଇବାର ପ୍ରତିଜ୍ଞା ନେଇଛୁ ଏବଂ ତାକୁ ଲଗାଉଛୁ।